ଗୋଟିଏ ନଗରରେ ନାସିର ଭାଇ ବୋଲି ଗୋଟେ ସଜ୍ଜନ ବ୍ୟକ୍ତି ରହୁଥିଲେ। ସେ ତାଙ୍କ ନିଜ ଘରେ ରୁହନ୍ତି। ସେ ନିଜେ ଗ୍ରାଉଣ୍ଡ ଫ୍ଲୋରରେ ରୁହନ୍ତି ଆଉ ଫାର୍ଷ୍ଟ ଫ୍ଲୋରକୁ ଭଡ଼ା ଲଗେଇ ଦେଇଥିଲେ। ସେ ଭଡ଼ା ଘରେ ସୁଶୀଲ ଆସିକି ରହୁଥିଲା। ସେତେବେଳେ କରୋନା ବହୁତ ଜୋରରେ ଚାଲିଥିଲା। ସୁଶୀଲ ଯୋଉ କମ୍ପାନୀରେ କାମ କରେ, ସେଇଟା 3 ମାସ ହେଲା ବନ୍ଦ ଥିଲା। କମ୍ପାନୀ ଲୋକମାନେ କହିଦେଇଥିଲେ ଯେ କରୋନା କମିଲା ପରେ ଯାଇକି ହିଁ କମ୍ପାନୀଟା ଖୋଲା ହବ। ସେଥିପାଇଁ ସୁଶୀଲ କାମ ନଥିବା ଯୋଗୁଁ, ପଇସା ନଥିବା ଯୋଗୁଁ ବହୁତ କଷ୍ଟରେ ଚଳୁଥିଲା।
ମୋତେ ଲାଗୁଛି କମ୍ପାନୀ ଖୋଲିବା ପାଇଁ ଏଇନା ଆହୁରି 2-3 ମାସ ଅଛି। ଆଉ ଯଦି ବି ଖୋଲିଗଲା, ମୋତେ ଲାଗୁନି ମୋ ପାଇଁ ସେଇଠି ପୁଣି କାମ ଥିବ। ଏବେ ମୁଁ କ'ଣ କରିବି?
ସେ ଏଇସବୁ କଥା ତାଙ୍କ ସ୍ତ୍ରୀକୁ କହିଲେ କି ଶୁଣୁଛ, ଚାଲ ଆମେ ଆମ ଗାଁକୁ ପଳେଇବା। ଆଉ ଏମିତି ଏଇଠି କେତେ ଦିନ ରହିବୁ? ଯୋଉ ଦିନଠୁ ଲକଡାଉନ ଆରମ୍ଭ ହେଇଛି, ଆମେ ଭଡ଼ା ପଇସା କିଛି ଦେଇନୁ। ମାକାନ ମାଲିକ ବି ପଇସା ପାଇଁ ପଚାରି ନାହାନ୍ତି। ତଥାପି କାମ ନଥିଲେ, ପଇସା ନଥିଲେ ଆମେ ଏମିତି ଏଇଠି କେତେ ଦିନ ରହିବୁ?
ମୁଁ ଯାହା ଭାବିଥିଲି ତମେ ବି ସେଇଆ କହିଲ। କିନ୍ତୁ ଏଇନା ଗାଁ ଯାଇକି ଆମେ କ'ଣ କରିବୁ?
ଗାଁକୁ ଯାଇକି କିଛି ଛୋଟ କାମ କରିକି ବି ଆମେ ଆମ ନିଜର ଘରର ପୋଷଣ କରିପାରିବୁ। ଆଉ ଯେତେବେଳେ କରୋନା ସରିଯିବ, ଆମେ ପୁଣି ଏଇଠିକି ଫେରି ଆସିବୁ ଆଉ ଏଇଠି କାମ କରିବା ଆରମ୍ଭ କରିଦେବୁ।
ଆରେ, କିନ୍ତୁ ଗାଁରେ ତ ଏମିତି ହିଁ କାମ କମ୍ ଥିଲା, ସେଥିପାଇଁ ଆମେ ନଗରକୁ ଆସିଥିଲୁ କାମ ଖୋଜିବା ପାଇଁ। ପୁଣି ଗାଁକୁ ଫେରି ଆଜି ଏଠିକା ଅବସ୍ଥା ଦେଖିକି ଆମକୁ ପୁଣି ଗାଁକୁ ଫେରିବାକୁ ପଡୁଛି। କେ ଜାଣେ ଏଇ ଯୁଗଟା କୋଉଠିକି ଯାଉଛି। କାଲିର କଥା ଭାବିଲେ ମୋତେ ଡର ଲାଗୁଛି। ଏଇନା ତ ଆମେ ଖାଲି 2 ଜଣ ଅଛୁ, ସେଥିପାଇଁ ଚଳି ଯାଉଛି। ଅନ୍ୟମାନଙ୍କ କଥା ଟିକେ ଭାବିକି ଦେଖିଲ, ଯୋଉମାନଙ୍କର ଛୁଆ ଅଛି, ମା ବାବା ଅଛନ୍ତି, ସେମାନେ କ'ଣ କରିବେ? ତାଙ୍କର କେତେ ବିପଦ ଚାଲିଥିବ ନା?
ଏଇନା ତ ସମସ୍ତେ ହିଁ କଷ୍ଟରେ ଅଛନ୍ତି। ତମେ ଯାଇକି ମାକାନ ମାଲିକକୁ କୁହ ଯେ ଆମେ ଘରଟାକୁ ଛାଡ଼ି ଦଉଛୁ।
ହଉ, ଠିକ ଅଛି। ଏଇଠି ଆମେ 50,000 ଟଙ୍କା ଆଡଭାନ୍ସ ଦେଇଥିଲୁ, ଆଉ 3 ମାସ ହେଲା ଆମେ ଭଡ଼ା ଦେଇନୁ, ତ ସେଥିରୁ ଭଡ଼ା କାଟିକି ବାକି ପଇସାଟା ନେଇଯିବୁ। ଯଦି 5,000 ଟଙ୍କା ବି ପାଇଲୁ ତ ତାହେଲେ ସେଇଟା ବି ନେଇକି ଆମେ ଗାଁକୁ ପଳେଇବୁ।
ହଉ, ଠିକ ଅଛି। ତାପରେ ସୁଶୀଲ ତଳେ ରହୁଥିବା ମାକାନ ମାଲିକ ପାଖକୁ କଥା ହେବା ପାଇଁ ଗଲେ।
ଭାଇ, ଭାଇ।
ସୁଶୀଲ ଶବ୍ଦ ଶୁଣିକି ନାସିର ଭାଇ ବାଟ ଖୋଲିଲେ। ଭିତରକୁ ଆସନ୍ତୁ ଭାଇ।
ହଁ, ଠିକ ଅଛି, କିନ୍ତୁ ମୋତେ ଗୋଟେ କଥା କହିବାର ଥିଲା।
ହଁ, କିନ୍ତୁ ଭିତରକୁ ତ ଆସନ୍ତୁ। ସୁଶୀଲ ତାଙ୍କ ଘର ଭିତରକୁ ଗଲେ। ବସନ୍ତୁ ଭାଇ, କୁହନ୍ତୁ କଣ ହେଲା? ସୁଶୀଲ ସୋଫାରେ ବସିଲେ ଆଉ ତାଙ୍କ ସାମ୍ନାରେ ନାସିର ଭାଇ ବି ବସିଲେ।
କଥାଟା କ'ଣ କି, ଆମେ ଘର ଛାଡ଼ିବା ପାଇଁ ଭାବୁଛୁ।
ଏଇଟା ତମେ କଣ କହୁଛ ଭାଇ?
ହଁ ଭାଇ, ଲକଡାଉନ ପରେ ମୁଁ ଯୋଉ କମ୍ପାନୀରେ କାମ କରୁଥିଲି, ସେଇଟା ଏଇନା ବନ୍ଦ ହେଇଯାଇଛି। 3 ମାସ ହେଲା କିଛି ଇନକମ୍ ନାହିଁ, ସେଥିପାଇଁ ବହୁତ କଷ୍ଟରେ ଚଳୁଛୁ। ଆଉ କେତେ ମାସ ଏମିତି କାମ ନ ଥାଇକି ବସିବି, ଆପଣ କୁହନ୍ତୁ ମୋତେ। ଇନକମ୍ ନାହିଁ ବୋଲି 3 ମାସ ହେଲା ମୁଁ ଘର ଭଡ଼ା ବି ଦେଇନି। ଏଇଠି ରହିଲେ ଘର ଭଡ଼ା ବି ବଢ଼ି ଚାଲିବ। ଆଉ ମୁଁ ଏଇଟା ଜାଣୁନି ଯେ ମୁଁ ଆପଣଙ୍କୁ ଭଡ଼ା କେବେ ଦେଇପାରିବି। ସେଥିପାଇଁ ଆପଣ ଆଡ଼ଭାନ୍ସ ପଇସାରୁ ଭଡ଼ା ପଇସା କାଟିକି ଯାହା ବଳୁଛି ସେଇଟା ଆମକୁ ଦେଇଦିଅ। ସେଥିରୁ ଯଦି 5,000 ବି ବାହାରିଲା, ତାହେଲେ ଆମେ ଆମ ଗାଁକୁ ପଳେଇବୁ।
ଦେଖନ୍ତୁ ଭାଇ, ଏଇନା କରୋନା ବହୁତ ଜୋରରେ ଚାଲିଛି ଆଉ ସେଥିପାଇଁ ଲକଡାଉନ ବି ହେଇକି ଅଛି। ଏଇଟା ଖାଲି ତମର ଅସୁବିଧା ନୁହେଁ, ଏବେ ଅନେକ ଅନେକ ପରିବାରର ଏଇ ଅବସ୍ଥା ଅଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କ ଅବସ୍ଥା ବୁଝିପାରୁଛି। ମୁଁ ଜାଣୁଥିଲି କମ୍ପାନୀଟା ବନ୍ଦ ହେଇଯାଇଛି, ସେଥିପାଇଁ 3 ମାସ ହେଲା ମୁଁ ଭଡ଼ା ମାଗିନି। ଏଇ ଭଡ଼ାକୁ ବଞ୍ଚିବା ପାଇଁ କି ଆପଣ ଘରକୁ ଛାଡ଼ିକି ଗାଁକୁ ପଳେଇବାକୁ ଭାବୁଥିଲେ କି?
ହଁ ଭାଇ, ଇନକମ୍ ନାହିଁ ତ ଘର ଭଡ଼ା କୋଉଠୁ ଆଣିକି ଦେବୁ?
ତମ କଥା ବି ଠିକ୍। ଏବେଠୁ ଆଉ ଭଡ଼ା ଚିନ୍ତା କରିବନି। ଯେପର୍ଯ୍ୟନ୍ତ ଲକଡାଉନ ସରୁନି ଆଉ ତମେ ତମ କାମକୁ ଫେରୁନ, ସେ ପର୍ଯ୍ୟନ୍ତ ମୁଁ ଭଡ଼ା ମାଗିବିନି ଭାଇ। ଯେବେଠୁ ଲକଡାଉନ ଆରମ୍ଭ ହେଇଛି, ତମକୁ ଘର ଭଡ଼ା ଦେବା ଦରକାର ନାହିଁ। ଭବିଷ୍ୟତରେ ଯେତେବେଳେ ତମେ କାମକୁ ଯିବ ଆଉ ତମେ ଦରମା ପାଇବ, ସେଦିନଠୁ ତମେ ମୋତେ ଘର ଭଡ଼ା ଦେବା ଆରମ୍ଭ କରିଦେବ, ହେଲା? ମୁଁ ଯଦି ଏଇ ବିପଦ ସ୍ଥିତିରେ ବି ତମ ଅବସ୍ଥାକୁ ଚିହ୍ନି ପାରିବିନି, ତାହେଲେ ସେଇଟା ମୋର ବହୁତ ବଡ଼ ଗୋଟେ ଭୁଲ ହବ। ସେଥିପାଇଁ କହୁଛି, ତମେ ମୋତେ ଭଡ଼ା ଦବନି, ହେଲା? ଏମିତିଆ ବିପଦ ତ ମଣିଷ ଜୀବନରେ ଆସେ, ପୁଣି ପଳେଇ ବି ଯାଏ। ଏଇ କରୋନା ସମସ୍ୟା ପାଇଁ ବି ଆମେ ସୁଝାବ ନିଶ୍ଚୟ ପାଇବୁ। ଏଇସବୁ କଥା ଶୁଣିକି ସୁଶୀଲ ଭାବିବା ଆରମ୍ଭ କରିଦେଲେ ଯେ ନାସିର ଭାଇ ପୁରାପୁରି ଠିକ କହୁଛନ୍ତି।
ଭାଇ, ତମେ ଠିକ କହୁଛ। ଯେପର୍ଯ୍ୟନ୍ତ କମ୍ପାନୀ ଖୋଲୁନି, କିଛି ଆଉ କାମ କରିକି ପଇସା ଇନକମ୍ କଲେ ହବ। ଆଉ ଲକଡାଉନ ପରେ ତ କମ୍ପାନୀ ବି ଖୋଲିଯିବ।
ଏମିତି ସୁଶୀଲ ତାଙ୍କ ମନ ଭିତରେ ଭାବିଲେ। ଦେଖନ୍ତୁ ଭାଇ, ଯେପର୍ଯ୍ୟନ୍ତ ଆପଣଙ୍କ କମ୍ପାନୀ ଖୋଲିବନି, ମୁଁ ଆପଣଙ୍କଠୁ ଘର ଭଡ଼ା ନେବିନି। ଆପଣ ବିଶ୍ୱାସ କରନ୍ତୁ, କମ୍ପାନୀ ବି ଜଲ୍ଦି ଖୋଲିଯିବ ଆଉ ଏଇ କରୋନା ସମସ୍ୟାଟା ବି ଜଲ୍ଦି ସରିଯିବ।
ହଉ, ଠିକ ଅଛି ଭାଇ।
ସୁଶୀଲ ଉଠିକି ତାଙ୍କ ଘର ଯିବା ପାଇଁ ବାହାରିଲେ।
ଇଏ କେତେ ଭଲ ଲୋକ ହେଇଛନ୍ତି। ଯଦି ଆଉ କେହି ହେଇଥାନ୍ତା, ତାହେଲେ ଏମିତି ଅବସ୍ଥାରେ ବି ଭଡ଼ା ମାଗିଥାନ୍ତା। ଏଇ ଭାଇଟା କେତେ ଭଲ ମଣିଷ ହେଇଛନ୍ତି। ଯେପର୍ଯ୍ୟନ୍ତ ମୋ କମ୍ପାନୀ ଖୋଲିବନି, ଇଏ ମୋଠୁ ଭଡ଼ା ହିଁ ନେବେନି। ଯଦି ସବୁ ମାକାନ ମାଲିକ୍ ୟାଙ୍କ ଭଳିଆ ହେଇଯିବେ, ତାହେଲେ କେତେ ଭଲ ହେଇଥାନ୍ତା ନା?
ସୁଶୀଲ ଏସବୁ ଭାବିକି ଚାଲିକି ଯାଉଥିଲେ। ଭବିଷ୍ୟକୁ ନେଇକି ତାଙ୍କ ମନ ଭିତରେ ଯୋଉ ଭୟ ଥିଲା, ସେଇଟା ନାସିର ଭାଇଙ୍କ ସାଙ୍ଗେ କଥା ହେଇକି ସେଇଟା ପଳେଇଲା। ତାଙ୍କ ମନ ଭିତରେ ଭବିଷ୍ୟକୁ ନେଇକି ଗୋଟେ ସାହସ ଆସିଲା, ଗୋଟେ ବିଶ୍ୱାସ ଆସିଲା।